ଆଉ ଏଇଟା।
ଏ ଭାଇ ଆସ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରର ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆଜି ହେଉଛି ଗୋଟିଏ ଦିନ, ଗଲା କାଲି ବି ଗୋଟିଏ ଦିନ। ଆଜି ଗୁରୁବାର, କାଲି ଶୁକ୍ରବାର। ତ ସମସ୍ତଙ୍କର ମନରେ 2 ଦିନର ଲାଳସା ଥାଏ ଯେ କେଉଁ ଦିନ କିଏ ଦୀପାବଳି ଅମାବାସ୍ୟା ପାଳନ କରିବେ। ତ କିଏ ଆଜି ପାଳିବେ, କିଏ କାଲି ପାଳିବେ। ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ଥିଲା ଏଇଥିପାଇଁ, ଯେହେତୁ 2 ଦିନ ତ ପାଞ୍ଜିରେ ବା 2 ଦିନ ଲେଖା ଥିଲା ଦୀପାବଳି ପାଳନ ହେବ ବୋଲି। ତେଣୁକରି ସମସ୍ତେ ଦ୍ୱନ୍ଦ୍ୱ ମଧ୍ୟରେ ରହି କିଏ ଆଜି କରିବେ, କିଏ କାଲି କରିବେ, ସବୁ ମନରେ ପ୍ରଶ୍ନ ଉଙ୍କି ମାରୁଥିଲା। ଯାହା ହଉ, ଶେଷରେ ସମସ୍ତେ କିଏ କିଏ ମନାସିଥିଲେ ତ ଆଜି କରିବେ ବୋଲି। ଯେଉଁମାନେ ଆଜି କରିବେ, ଗୁରୁବାର କରିବେ, ସେମାନେ ଗୁରୁବାର ନିଷ୍ପତ୍ତି ନେଇଛନ୍ତି। କିଏ କିଏ ଶେଷ ନିଷ୍ପତ୍ତିରେ ପହଞ୍ଚିଥିଲେ ତ ନାଇଁ, ଗୁରୁବାର କରିବା ଠିକ୍ ହେବନି, ତ ଆମେ ଶୁକ୍ରବାର କରିବା। ଯିଏ ନିଷ୍ପତ୍ତି କରିଥିଲେ ଶୁକ୍ରବାର କରିବା, ଯେହେତୁ ପାଞ୍ଜିର ଗଣନା ଅନୁସାରେ, ପାଞ୍ଜି ଯେହେତୁ ଜଗନ୍ନାଥଙ୍କ ପୀଠରେ, ତ ପାଞ୍ଜିର ଗଣନା କରାଯାଇଛି, ତ ଜଗନ୍ନାଥଙ୍କ ପୀଠରେ ଶୁକ୍ରବାର ଦିନ ଦୀପାବଳି ପାଳନ କରାଯାଉଛି। କିଏ ନିଷ୍ପତ୍ତି କରିଥିଲେ ତ ନାଇଁ, ତ ଆମକୁ ଉଚିତ ଠିକ୍ ହେବ ଶୁକ୍ରବାର କରିବାକୁ, ତେଣୁକରି ସେମାନେ ଶୁକ୍ରବାର ଦିନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏଇଭଳି ଭାବରେ ଲୋକଙ୍କ ମନରେ କଥୋପକଥନ, ବାର୍ତ୍ତାଳାପ, ଯୁକ୍ତି ପ୍ରଯୁକ୍ତି ଭିତରେ ସମସ୍ତେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ମଧ୍ୟରେ ରହି 2 ଦିନ ମଧ୍ୟରୁ କିଏ ଗୁରୁବାର ନିଷ୍ପତ୍ତି କରିଥିଲେ, କିଏ ଶୁକ୍ରବାର ନିଷ୍ପତ୍ତି କରିଥିଲେ। ଏଇଭଳି ଭାବରେ ଦୀପାବଳିର ଉତ୍ସବ ବର୍ତ୍ତମାନ ଏ ବର୍ଷ ପାଳନ କରାଯାଉଛି। ଆଉ ଦୀପାବଳି ପର୍ବ ହେଉଛି ଯାହା ବି ହେଉ, ଗୁରୁବାର ହେଉ ବା ଶୁକ୍ରବାର ହେଉ, କିନ୍ତୁ ଦୀପାବଳି ପର୍ବ ସମସ୍ତଙ୍କ ମନରେ ଖୁସି, ଉଦ୍ଦୀପନା ଜାଗ୍ରତ କରିଥାଏ। ପରସ୍ପର ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ, ମନୋମାଳିନ୍ୟ ଥାଏ, ସେ ମନୋମାଳିନ୍ୟ, ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ସବୁ ଦୂର କରିବାର ପର୍ବ ହୋଇଥାଏ ଦୀପାବଳି। ଏ ଦୀପାବଳିରେ ସମସ୍ତେ ସମସ୍ତଙ୍କ ମନରେ ଯାହା ସମସ୍ତେ ପରସ୍ପର ମଧ୍ୟରେ ଯାହା ଝଗଡ଼ା, ପରସ୍ପର ମଧ୍ୟରେ ମନୋମାଳିନ୍ୟ, ଯୁକ୍ତି ପ୍ରଯୁକ୍ତି ଯାହା ଯେମିତି ସମସ୍ତଙ୍କ ଭିତରେ ଥାଏ, ଏଇ ପର୍ବରେ ସମସ୍ତେ ମିଶନ୍ତି, ମିଳିମିଶି ପର୍ବଟିକୁ ପାଳନ କରନ୍ତି। ଗର୍ବ ଅହଙ୍କାର ଯାହା ଥାଏ ସବୁ ଏଇ ଦୀପ ଜଳିବା ଦ୍ୱାରା ସବୁ ଜଳି ଧୂଳିସାତ ହେଇଥାଏ। ସମସ୍ତଙ୍କ ମନରେ ଯାହା ଗର୍ବ ଅହମିକା, ସମସ୍ତଙ୍କ ଭିତରେ ଯେଉଁ ମନମାଳିନ୍ୟ, ମନ ମଧ୍ୟରେ, ମନ ଭିତରେ ମନୋମାଳିନ୍ୟ ରହିଥାଏ, ସେ ମନୋମାଳିନ୍ୟ ସବୁ ଆଜିର ପର୍ବରେ ଦୂର ହୋଇଥାଏ। ସମସ୍ତେ ବାଣ ଫୁଟାଇବା ଦ୍ୱାରା, ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ସମସ୍ତଙ୍କ ମନ ଭିତରେ ଯାହା ଖରାପ ଚିନ୍ତାଧାରା, ମନୋମାଳିନ୍ୟ ଥାଏ, ତାହା ସବୁ ଦୂର ହୋଇଥାଏ। ପରସ୍ପର ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥାଏ, ପରିବାର ପରିବାର ମଧ୍ୟରେ ସମ୍ପର୍କ ଯୋଡ଼ି ହୋଇଥାଏ। ସେଇ ପର୍ବ ହେଉଛି ଆଜିର ପର୍ବ, ଦୀପାବଳି ପର୍ବ। ଦୀପାବଳି ପର୍ବ ପ୍ରତି ବର୍ଷରେ ଥରେ ଆସେ। ସମସ୍ତଙ୍କ ମନ ମଧ୍ୟରେ ଯାହା ମନୋମାଳିନ୍ୟ ଥାଏ, ସବୁ ଦୂର କରିବାର ପର୍ବ ଥାଏ ଦୀପାବଳି ପର୍ବ। ଆଉ ତ ସେ ଆଜି ପାଳନ ହେଉ ବା ଗୁରୁବାର ପାଳନ ହେଉ ବା ଶୁକ୍ରବାର ପାଳନ ହେଉ, କିନ୍ତୁ ସମସ୍ତଙ୍କ ମନରେ ଖୁସି ଉଦ୍ଦୀପନା ଜାଗ୍ରତ ହୋଇଥାଏ। ଦୀପାବଳି ପର୍ବ ଆସିଲେ ଆମେ ଆନନ୍ଦ ଉଲ୍ଲାସ ସହକାରେ ବାଣ ଫୁଟେଇବୁ, ଦୀପ ପ୍ରଜ୍ୱଳନ କରିବୁ, ଏ ସମସ୍ତଙ୍କ ମନରେ ଆଶା ଥାଏ। ତେଣୁକରି ସେ ଆଶା ଆଉ ପୂରଣ ହେବାକୁ ଯାଉଛି। ତ କିଏ କିଏ ଆଜି ପାଳନ କରୁଛନ୍ତି, କିଏ କିଏ କାଲି ପାଳନ କରୁଛନ୍ତି, କିନ୍ତୁ ଯାହା ବି ହେଉ ସମସ୍ତଙ୍କ ମନରେ ଖୁସି ଉଦ୍ଦୀପନା ଜାଗ୍ରତ ହେଉଛି ଦୀପାବଳି ଉପଲକ୍ଷେ। ଆଉ
ଆଜି ତାଙ୍କର ରହିଲେ କାଲି।
ହଁ, ତାହେଲେ ଦୀପାବଳି କାଲି ହେଉଛି। ଆଜି କିଏ କିଏ କରୁଛ? କାହାର ସବୁ ଆଜି ହେଉଛି?
ଗୌତମ, ତମର
ଇଏ କହୁଥିଲା, ଏଇ କହୁଥିଲା।
ହଁ।
ଏଇ କହୁଥିଲା।
ଗୌତମ, ତମର ଅଛି ଟି ଆଜି?
ଜଗନ୍ନାଥ ପାଖରେ କାଲି, ସମସ୍ତଙ୍କ ପାଖରେ କାଲି। ଏଇଠି ଆମ ଗାଁର ଜଣେ ଲିପୁ ତାଙ୍କର ଆଜି। ଘର ଲୋକଙ୍କୁ ପଚାରୁନୁ, ସେଇ ନିଜେ କହିଦଉଛି ଆଜି ଆମର ଆଜି।
ବର୍ଷା ବି ସେମିତି ଗୋଟେ କହୁଥିଲା କାଲି କାଲି। ଆଜି ଆଜି।
ତାହେଲେ ଆଜି ଲୋକ ସବୁ କହୁଛନ୍ତି କ'ଣ, ଆଜି କିଏ କାଲି, ଏମିତି ସବୁ କହୁଛନ୍ତି।
କିଏ କହୁଛି ଆଜି କରିବେ, କିଏ କହୁଛନ୍ତି କାଲି କରିବେ, ସବୁ ଏମିତି ସବୁ ଚାଲିଛି ନାଇଁ?
ଆମେ ଯେବେ ବର୍ଷା ବେଳକୁ ଫୋନ କରିବୁ ଯାହା ହେଲା, ସେ କହିଲା କାଲି, ମୁଁ ଆଜି କୁଆଡେ ହଉଛି।
ହଁ, ତାହେଲେ ଡୁବୁ ଆସିନି, ଡୁବୁର କଣ ଆଜି ଇଏ କରାହଉଛି ନା କଣ? ଗୌତମ, କଣ ହଉଛି, ଆଜି ହବ ନା କାଲି ହବ? ଆଜି? ଆଁ, ଆରେ କହିଲାଣି କଣ, ଯୋଉ 2 ଦିନ ଅଛି, 2 ଦିନଙ୍କ ଲୋକ କିଏ କହୁଛନ୍ତି ଆଜି କରିବେ, କିଏ କହୁଛନ୍ତି କାଲି କରିବେ, ଏମିତି ସବୁ ଅଛି ଲୋକଙ୍କ ମନରେ। ତେଣୁ ନିଷ୍ପତ୍ତି ବର୍ତ୍ତମାନ କଣ ଗୌତମ, ତମର ଆଜି? ଗୌତମ।
ଯୋଉ ବଡ ବଡିଆ ତୁ ଏକା କରିଦବୁ କି? ଭାଇ ନାଇଲେ ବି କରିବେ।
ଏ ଗୌତମ, କଣ ହେଇଛି, ଆଜି ନା କଣ?
ଲୋକ ଯଦି ଠିକ କହିବେ।
ଆଁ, ଆରେ ଆଜି ନା କଣ? ଆଜି ତୁ ବାଣ ଫୁଟେଇବୁ ନା କାଲି ବାଣ ଫୁଟେଇବୁ, କଣ କରିବୁ ଗୌତମ? ଆଜି ବାଣ ଫୁଟିଆ ହବ ନା କାଲି? କଣ କରାହବ ଆଜି? ତାହେଲେ ଘରେ ଆଜି ଦୀପାବଳି କରାହଉଛି? କଣ କହୁଛୁ ଗୌତମ? ତାହେଲେ ଆଜି ଫୁଟିଆ ହଉଛି ବାଣ? ହଁ, ଗୌତମ, ଗୌତମ ଆଜି ଘର, ଗୌତମ ଘର ଆଜି। ଆଜିର ବା ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ଶୁଭ ଅଭିକାମନା। ସମସ୍ତଙ୍କ ଏଇ ଦୀପାବଳିର ଉପଲକ୍ଷେ ବା ଦୀପାବଳି ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ମନ ମଧ୍ୟରେ ଯାହା ଦ୍ୱନ୍ଦ୍ୱ, ସମସ୍ତଙ୍କ ପରିବାର ମଧ୍ୟରେ ଯାହା ଅସଜଡ଼ା ପରିବାରକୁ ସଜାଡ଼ି ହେଇଯାଉ, ସମସ୍ତଙ୍କ ମନ ମଧ୍ୟରେ ସମ୍ପର୍କ ଯୋଡ଼ି ହେଇଯାଉ, ଭଙ୍ଗା ମନ ଯୋଡ଼ି ହେଇଯାଉ, ଏତିକି ଠାକୁରଙ୍କ ପାଖରେ କାମନା। ଆଉ ସମସ୍ତଙ୍କ ମନ ମଧ୍ୟରେ ଖୁସି ଜାଗ୍ରତ ହେଉ, ଉଦ୍ଦୀପନା ଜାଗ୍ରତ ହେଉ, ସମାଜରେ ସମାଜରୁ ଘୃଣା, ପରସ୍ପର ମଧ୍ୟରେ ମନୋମାଳିନ୍ୟ ଏସବୁ ଦୂର ହେଉ, ଏତିକି ଜଗନ୍ନାଥଙ୍କ ପାଖରେ କାମନା। Start, start.
ଡୋକୁ ଡୋକୁ ମିଆଇ ଦେଲେ ମଉଲା ପାଣି, ସକୁଲି ଟଙ୍କା ଉଆଲେ ମାଲି ଗଲେ ଗଲେ।
ଆରେ ବାह, ଆଉ ବଢିଆ ଗୀତ ଗାଉଛି ଏ ବାୟନ।
ଆଉ
ଆଉ ଆସୁନି? ହା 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 ହା। ହୁଁ, କଣ ଦିଆ ହେଇଥିଲା? କଣ ଦିଆ ହେଇଥିଲା? ହଁ, ଦୀର୍ଘ ଇକାର। ଆରେ ହେକ୍, ତତେ କଣ ଦିଆ ହେଇଥିଲା? କଣ ଦିଆ ହେଇଥିଲା? କୋଉ କାର ତ ଦିଆ ହେଇଥିଲା ପଢିକି ଆସିବା? ହଁ, ଦୀର୍ଘ କାର। ହୁଁ ହୁଁ ପଢିଛ? ପଢିଛ ତ ଘରେ? ପଢିଛ ଘରେ? ପଢିଛ ତ? ହଉ, ଏଇ ତ ପଢିବ ଏନେ। ହୁଁ, ହଁ ହଁ।
ମୁଁ ଲେଖି ମେଡିକାଲ ଦିନ ଯାଇଥିଲି। ସେଇ କାନ ଭିତରେ କଣ ଗୋଟେ ହେଇଛି, ଗଳି ପୁରା ଲୋଡ।
ହଁ, ମେଡ଼ିକାଲ ଯାଇଥିଲୁ। ଆଉ ମେଡ଼ିକାଲ କରି କ'ଣ କଲୁ? ପଢ଼ି ପାରିଲୁନି ନା କ'ଣ କହୁଛୁ? ପଢ଼ି ପାରିଲୁନି?
ଏଇ ଦି ଲାଇନ ପଢିପାରୁଛି।
ଆଉ କେତେ ହବ ଦିଆ ହେଇଥିଲା? ପଢ଼ା ହେଇଥିଲା କେତେ ହବ? ସେ ପର୍ଯ୍ୟନ୍ତ ପଢ଼ା ହେଇଥିଲା, ଦେଖିଲା ବେଳକୁ ତୁ ପଢ଼ିନୁ। ମେଡ଼ିକାଲ କେଉଁଦିନ ଯାଇଥିଲୁ କି?
ଏବେ 2 ଦିନ, 5 ଦିନ, 6 ଦିନ ପରେ।
5 ଦିନ 6 ଦିନ ହେଲା ମେଡ଼ିକାଲ ଯାଇଥିଲୁ। ଆରେ କାଲି ପଢ଼ିଲୁନି? ହଁ, ଆରେ ଗଲା କାଲି ପଢ଼ିଲୁନି କାହିଁ? କ'ଣ କହୁଛୁ? ଗଲା କାଲି ଏଇଟା ଦିଆ ହେଇଥିଲା ଟି, ଆଉ ପଢ଼ିଲୁନି? ଗଲା କାଲି କ'ଣ ମେଡ଼ିକାଲ ଯାଇଥିଲୁ? ଆଉ ପଢ଼ିଲୁନି କାହିଁକି? ହୁଁ, ଆରେ ପଢ଼ିଲେ ସିନା ସେଗୁଡ଼ା ହବ, ଆଉ କେମିତି ହବ? ବାରମ୍ବାର ନ ପଢ଼ିଲେ କେମିତି ହବ? କେମିତି? ତୋର ହେଇଯାଇଛି ତ ସମ୍ପୂର୍ଣ୍ଣ। ତୁ ଏଇଟା ପଢ଼ିବୁ, ନହେଲେ ହବ କେମିତି? ନ ପଢ଼ିଲେ ହବ କି? ଆଁ, ଆଉ ଦେଖି, ଯେତିକି ପଢ଼ିଛୁ ସେତିକି ପଢ଼ିଲୁ, ପଢ଼େ। କ'ଣ ଖାଉଛୁ? କାହିଁ ଦେଖି, କେଉଁ କୁରୁକୁରୁ ଆଣିଛୁ ଦେଖି, ଏକ ଏକ କୁରୁକୁରୁ ଦେଖି।
ଖାତା
ବାବାରେ, କୁରୁକୁରୁ ଆଣିଛି ଆଉ କୁରୁକୁରୁ ଖାଉଛି ଆଉ ନାଇଁ କି? ଏଠି କୁରୁକୁରୁ ଖାଉଛି, କୁରୁକୁରୁ ଧରିକି ଆସିକି ଖାଉଛି ନାଇଁ କି? କୁରୁକୁରୁ। ଆଁ, ବାବାରେ, ଆଉ ସକାଳୁ କ'ଣ ଖାଇଛୁ? ଖାଲି କୁରୁକୁରୁ ଖାଇଲୁ? ଆଉ କ'ଣ ଖାଇଲୁ ସକାଳୁ? କ'ଣ ଖାଇଛୁ? ହଁ, ଭାତ। ହଁ, ଭାତ ଖାଇଛୁ। ଆଉ ଆସିନଥିଲୁ କାହିଁକି? ଆସିନଥିଲୁ? ଆଁ, ଶୋଇପଡ଼ିଥିଲୁ?
କେତେ ଶୋଉଛୁ ବା ତୁ? ଆଁ, ଶୋଇ ପଡ଼ିଥିଲି। ଇଆଡ଼େ କୁରୁକୁରୁ କୋଉଠୁ ଆଣିଲୁ? ଦୋକାନରୁ? ହଁ। ଆଉ ବାଣ ରଖିଛୁ? ବାଣ ଆଣିଛୁ ଟି? ଆଉ ବାଣ ଆଣିନୁ? ଏ ଭାଇ, ହଁ, କିଏ ଆଣିବ? ହଁ, କେତେ ହବ ବାଣ? ନା, ଆସିବ ବାଣ ତାହେଲେ, ଆସିନି ବାଣ ନାଇଁ କି? ଆଣିଲେ ମତେ ଯୋଡ଼େ ଦବୁ। ହଁ, ସାଙ୍ଗ ହେଇକି ମିଶିକି ବାଣ ଫୁଟେଇବା। କ'ଣ କହୁଛୁ? ହଁ, ହଉ, ବାହାର କର, ବାହାର କର। ତୁ ତ ଏଇନା ଆସିଲୁ, ବନ୍ଦ କରି ବସିଛୁ, ବାହାର କରେ। ହଁ, ଗୌତମର, ଗୌତମ, ତୁ ବଜାରକୁ ଯିବୁ, କେତେ ହବ ବାଣ ଆଣିବୁ କହ ବାଣ? ଆଁ, କେତେ ହବ ଆଣିବୁ? ବାୟନ କହୁଛି ଆଣିବ ପ୍ରବଳ ବାଣ। ବାୟନ ଆଣେ, ଏଇଠିକି ବି ଆଣିବ ବାୟନ ଫୁଟେଇବାକୁ। ହଁ, ଏକ ଦୀପୁ, କେତେ ବାଣ ଆଣିବୁ ତୁ? ଆଁ, ଅଳ୍ପ ହବ। ହଁ, ହଉ। କଣ ଗାଁରେ ବି ଅଛି ବାଣ? ତୁ ବାଣ ଆଣିଛୁ? କୋଉଠୁ ଆଣିବୁ? ହଁ। ହଁ, ଚଳିବ, ବାଣ ତ ଅଛି ବାଣରେ। ଫୁଟେଇବୁ? ସିଗାରେଟ ବାଣ? ହଁ, ବାୟନ ଫୁଟଉଛୁ ବାଣ? ବାପାରେ, ବାୟନ ବଡ ମଣିଷ ହେଇଗଲାଣି। ହୁଁ? ହଁ, ଇଏ ଭାଇ ଲୋ। ଆଉ ତୁ ଥାଉ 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 ଥାଉ, ଫୁଟେଇବା ଫୁଟେଇବା। ଆଉ ତୁ ବାଣ ଆଣିଲେ ଏଇଠିକି ଆଣିବୁ, ଫୁଟେଇବା ଆମେ ମିଶିକି। ଆଁ, ର, ଗୌତମ ବି ଯୋଉ ଧରିକି ଆସିବୁ ବାଣ, ଏଇଠି ଦେଖିବା କେତେ ହବ ବାଣ ତୁ ଆଣୁଛୁ। ଆଁ, ତୁ କୋଉ କୋଉ ବାଣ ଫୁଟେଇ ପାରୁଛୁ? ଚକଡ଼ା ସିନେ ଗୋଡ଼ ନାହିଁ, ଗୋଡ଼ ନାହିଁ। କୋଉ କୋଉ ବାଣ ତୁ ଫୁଟେଇ ପାରୁଛୁ?
ପଟି।
ପଟି ବାଣ, ପଟି ବାଣ ଫୁଟଉଛୁ? ପଟି ବାଣ ଦେଖି, ସେରା ଏରା ଡେଞ୍ଜରସ୍ ବାଣ। ତାକୁ ଫୁଟେଇ ଦେଇ ପଳେଇ ଆସିଲା ନା, ନହେଲେ ଫୁଟିଯିବ ହାତରେ।
ଥ୍ରୀ କ୍ଲାସରୁ ଯୋଉ ଫାଷ୍ଟ ଦୀପାବଳି ହେଲାଣି।
ହଁ, ଏଇନେ କ'ଣ ଯିବୁ ନାଚୁଣି ବାବାଙ୍କ ସହିତ ନା କ'ଣ? ଆଉ ତୁ କଣ ଏକୁଟିଆ ଯିବୁ? ଏକୁଟିଆ ଯିବୁ ତୁ? ଆଉ ନାଇଁ, ବାଣ ଯୋଉ କୋଉଠୁ ଆଣିବୁ? ଗାଁରୁ ଆଣିବୁ ବାଣ ନା କଣ? କୋଉଠୁ ଆଣିବୁ? ନାଚୁଣି ଯୋଉ ନାଚୁଣି କିଏ କିଏ ଯିବ? ଯିବୁ ଯିବୁ ତ, ଏତେ ବ୍ୟସ୍ତ କାହିଁ ହଉଛୁ? ବାଣ ତ ଫୁଟେଇବୁ। ବାଣ ତ ପୁଣି ଆଜି ଫୁଟେ, ଆଜି ତ ଦୀପାବଳି, କାଲି ଦୀପାବଳି, 2 ଦିନ ଦୀପାବଳି ଅଛି। ବାଣ କେତେ ବାଣ ଫୁଟେଇବୁ ତୁ? ନୁହଁ, ଏଠି ଗୌତମ କହୁଛି ଆଜି ଦୀପାବଳି କରିବେ, ଆଉ ତୁ କହୁଛୁ କାଲି ଦୀପାବଳି। ଆଉ ବାଣ ଫୁଟେଇବନି? ଆଜି ବାଣ ଫୁଟେଇବ, କାଲି ବାଣ ଫୁଟେଇବ, ସବୁ ବାଣ ଫୁଟେଇବ।
2 ଦିନ ତ ମୁଁ ଯିବି।
ହୁଁ, କୁଆଡ଼େ?
କାଲି ଯିବିନି, ଆଜି ଯିବି।
କୁଆଡ଼େ ଯେ?
ଆଜି ତ ଛୁଟି।
ର ର, ଭୁଲ ସେମିତି ପଡ଼ିଯିବୁ, ର। ହଉ ଶୁଣ। ହଁ, ତୁ ସବୁ ଜାଣୁଛୁ ତ ଆଉ।
ଛୁଟି କରିଦିଅ।
ହଁ, ଛୁଟି ତ ହବ ଯେ, ଛୁଟି ହବ ଆଉ କଣ, ସରିଲାଣି ତ ସମୟ। ଆଁ, କଣ ଭାଇ? ଏ ପଢିବୁ ତୁ, ପଢିବୁ, ରହ, ପଢିବୁ। ହଁ, ଗୀତ ଗାଇବୁ ଆସୁଛି? ଦେଖ, ଗାଇଲୁ, ଗା।
ପିଠା ଖାଇ ବଳଦେଉଳରେ ମାରିବରେ ରଜ ଆଜି କା ପାଇଁ, ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ତ ଡାକ ଦିଏ ଦାଉ ସାରା ଭୋକ ସାଇ।
ହଁ, ବଢିଆ ତ ଗାଉଛ ଆଉ କଣ, ବଢିଆ ଗାଉଛ। ହଁ, ବଢିଆ ଅଛି। ନାଇଁ, ହଁ, ତାହେଲେ ଦୀପାବଳି କାଲି ପାଳନ ହଉଛି। ହଁ, ଏ କଣ କିରେ, କଣ ଏମିତି ହଉଛୁ? ଏ ଥରେ ନାଇଁ ଦୀପୁ, ଏଡେ ଏପଟକୁ। ଠକ ଟିଉସନ ଛୁଟି ବୋଲି କହିଦେଇଛି ଘରେ, ହଉ ନା କି? ଟିଉସନ ଗଲା ଆଜି। ଆଜି ତ ଦୀପାବଳି, ଆଜି ଛୁଟି ହଉ ନା କି? ଆଜି ଦୀପାବଳି ନାହିଁ ଆମର, କାଲି ଦୀପାବଳି ହେଲା। ଆଁ, ଜାଣିନୁ ତୁ? ଏବେ ଜାଣେ ହେଲା। ଆଜି ତମ ସାହିରେ ଆଜି ପାଳୁଛ? କଣ କହୁଛୁ? ଆଜି ପାଳୁଛ ତମ ସାହିରେ? ହଁ।